Hello guys, welcome back to my new vlog. ଦେଖବାର ତ ଫାର୍ଷ୍ଟ ଡେ ଭିଡ଼ିଓ ତ ଦେଖିଲ, ଏବେ ହେଉଛି ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ କାଣା କାଣା ଶିଖିଲି? ଫାର୍ଷ୍ଟ ଡେରେ ହେଉଛି କାଁଟା ଯେ ଷ୍ଟେରିଂ ପକଡ଼ବାଟା ଶିଖିଲି, ତାର ସହିତ କାଁଟା ଏକ୍ସିଲେଟର, ତାର ସହିତ ବ୍ରେକ୍ ଆଉ କ୍ଲଚ୍ ୟାର ଫୁଲ୍ ଶିଖିଲି। ଏବେ ଟିକେ ଶିଖିବାର ଅଛି କାଁଟା ଗିୟର ଚେଞ୍ଜ। ଗିୟର ଚେଞ୍ଜ ଶିଖିଲେ କମ୍ପ୍ଲିଟ୍। ତାର ସହିତ ବ୍ୟାକ୍ କାଟବାଟା ତ ହେଇଯାଉଛି ନା। ଚାଲ, ସେକେଣ୍ଡ ଡେରେ ବି ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖବା। ଚାଲ।
ତ ଗାଡ଼ି ଚଲାବା ପୂର୍ବରୁ କେତେଟା ଜିନିଷ୍କେ ଧ୍ୟାନ ରଖବାର୍ ପଡ଼୍ସି, ଯେନ୍ତାକି ଡ୍ରାଇଭର ଲାଙ୍ଗୁଏଜ୍ ନେ କୁହାଯାଏସି ABC।
ଏଇଟା ହେଲା ଏ, ଏଇଟା ହେଲା accelerator, brake ଆଉ ଏଇଟା ହେଲା କ୍ଲଚ୍।
Accelerator, brake, କ୍ଲଚ୍, ତାକେ ABC।
ଆକ୍ସିଲେଟର ହେଉଛି ଗାଡ଼ିକେ ସ୍ପିଡ୍ କରବା, ବ୍ରେକ୍ ତ ଜାନିଛ, ବ୍ରେକ୍ ମାରିଲେ ଗାଡ଼ି ରହିବା। ଆରି ଯେନେ କ୍ଲଚ୍ ହେଲା, ଏଇଟା କ୍ଲଚ୍ ସାହାଯ୍ୟରେ ଗିୟର ପକେଇବାଟା, 1, 2, 3, 4, ଯେତେ ଗିୟର ପକେଇ ପାରବ।
ଗିୟର ପକାଲା ବେଲେ,
ଦେଖ, ଆଜି ଆମର ଟିଙ୍କୁ ଗୋଟେ ବି ଅଛି।
ଗିୟର ସିଫ୍ଟ କରଲା ବେଲେ।
ଏଇ, କେନ୍ତା ଲାଗୁଛି କହିଦେ। ବାପାର ଗାଡ଼ି ଚଲା କେନ୍ତା ଲାଗୁଛି? ହେଁ, କେନ୍ତା ଲାଗୁଛି? ଆନନ୍ଦ ଲାଗୁଛି କି ନାହିଁ? ହସି ଦେ। ହଁ, ତାର ମାନେ ଆନନ୍ଦ ଲାଗୁଛି ବାବୁକେ, ବାବୁକେ ବି ମଜା ଲାଗୁଛି। ଏବେ ଦେଖ, ଟିଙ୍କୁ ବି ଆମର ସାଙ୍ଗେ ବସିଛେ ଗାଡ଼ି। ତାର ସହିତ ଏଠିକେ ଟିକେ ନାନୀ ମନି ବି ବସିଛ ନା? ନାନୀ ମନି, ଟିଙ୍କୁ ବାବୁ ଏଦେ ଗାଡ଼ି କେନ୍ତା ଲାଗୁଛି ଟିଙ୍କୁ ବାବୁ? ହେଁ, କେନ୍ତା ଲାଗୁଛେ? ତାର ସହିତ ଦେଖ, ଆମର ସାଙ୍ଗେ ଏଠିକେ ଟିକେ ନାନୀ ମନି ବି ବସିଛନ୍। ଏ ଦେ ଟିଙ୍କୁ ହସୁଛେ। ଏ ଦେ ନାନୀ ମନ ଦେଖ, ଟିକେ ଟିକେ 2 ଦିନ ଏଇଟା ଗାଡ଼ି ଇଏ କରିଛୁ। ହାଏ ଦେ ଟିଙ୍କୁ, କେନ୍ତା ଲାଗୁଛେ ଗାଡ଼ି? ବାପାର ଗାଡ଼ି ଚଲେଇବାଟା କେନ୍ତା ଲାଗୁଛି କହ? ଏଁ, ନାନୀ ମନ କେନ୍ତା ଲାଗୁଛି? ଡର ଲାଗୁଛି କି ନି? ନି ଲାଗବାର ତ? ଏ ଦେ, କେନ୍ତା ବୋଲୁଛେ? ଏଁ, ଜିତୁ, ତାର ନା ଜିତୁ। ଏ ଜିତୁ, କେନ୍ତା ଲାଗୁଛେ କହ ତ? ଭଲ ଲାଗୁଛେ ତ? ହଁ। ଏ ତୋର ନା କେନ୍ କହ? ତୋର ନା କେନ୍? ଦୀପାଞ୍ଜଳି। ତାର ନା ଜିତୁ। ଆର୍ ତାର ନା ମାନିନୀ। ମାନିନୀ, ଡର ଲାଗୁଛେ? ନି ଲାଗବାର। ଟିଙ୍କୁ, ତୋକେ ଡର ଲାଗୁଛେ ନା? ଟିଙ୍କୁ, ତୋ ଡର ଲାଗୁଛେ ନାଇଁ କା? ଟିଙ୍କୁ ବି ଡର ନି ଲାଗବାର। ଏ ଦେ ଦେଖ, ଟିଙ୍କୁ ବି ଡର ନାଇଁ ଲାଗବାର ପରେ ବାପାର ଗାଡ଼ି ଚଲେଇବାଟା। ଦେଖ ଗାଇସ୍, ସେକେଣ୍ଡ ଡେ ଟ୍ରେନିଂ କଣ୍ଟିନ୍ୟୁ ଚାଲିଛେ। ଆଜି ଟିକେ ଷ୍ଟେରିଂଟା ବହୁତ ଫ୍ରି ଲାଗୁଛେ, ତା ସହିତ ଗିୟର ବି ଚେଞ୍ଜ କରି ହଉଛେ। ଟିକେ ଗିୟର ଆଡ଼ୁ ବି ଟିକେ କମ୍ଫର୍ଟେବଲ୍ ଲାଗୁଛେ। ନ୍ୟୁଟ୍ରାଲ କରି ବି 1 ନମ୍ବର, 2 ନମ୍ବର ଗିୟର ପକେଇ ପାରୁଛେ। 3 ନମ୍ବର ଗିୟର ତ ଏଇ 3 ନମ୍ବର ଗିୟର ପର୍ଯ୍ୟନ୍ତ ନେଇଯିବାର ତା। 2 ନମ୍ବର ନେ ଟିକେ କମ୍ଫର୍ଟେବଲ୍ ଲାଗୁ, ତାପରେ 3 ନମ୍ବର ଗିୟର ଯିବା। କାଁ ଲାଗି ବେଲେ ଏଇଟା ଆମର ପେଗଲବା ଗାଡ଼ି ଏ। ଯଦି ସେଲ୍ଫ ଲାଗିଥିତା ତ 3 ନମ୍ବର ବି ଲଗେଇଥିତୁ। କେନ୍ ଲାଗି ବାର ବାର ପେଗଲବାକେ ବି ବିଜାର ଲାଗ୍ବା, ତାର ଲାଗି 2 ନମ୍ବର ନେକା ସୀମିତ ରଖିଛୁ। ଆଜି ଗୋଟେ ଏଇଟା ସେକେଣ୍ଡ ଡେ ଟ୍ରେନିଂ ଷ୍ଟାର୍ଟ ହେଇଛେ, ହେଲା ନା ହେଇକରି ଗୋଟେ 20 ମିନିଟ୍ ଖଣ୍ଡେ ହେଲା।
ମହାଜନ ମାନେ ମହାଜନ ମାନେ।
ଏ ଗାଡ଼ି ମାଛ ଗାଡ଼ି ବସିଛନ୍, ଆମେ ଏନ୍ତା ଡ୍ରାଇଭର ମାନେ ଗାଡ଼ି ଶିଖୁ। ଦେଖ ଭାଇ ମାନେ, ଆମର ସେକେଣ୍ଡ ଡେ ଟ୍ରେନିଂ ନେ କେତେ କେତେ ବଡ଼ ମାନେ କେନ୍ଟା ହଉଛେ, ଛୁଆମାନେ ଆସିଛନ୍। ଦେଖ, ଇଏ ଦେଖ, କେତେ ଲୋକ ବସିଛୁ ଦେଖ, କେତେ ଲୋକ ଅଛୁ କହି ଦେଖ ତ, ନମ୍ବରିଂ କର।
ଏକ କବେ?
ଏକ, ଦୁଇ।
ତାପରେ?
ତିନି।
ଚାରି।
ପାଞ୍ଚ, ଛଅ, ସାତ।
ସାତ। ଦେଖ, ଆମେ 5 ସିଟର୍ ନେ ସାତ ଲୋକ ବସିଛୁ, ମୋର୍ ସାଙ୍ଗେ ହେଲା ଆଠ ଲୋକ। ମାନେ 5 ସିଟର୍ ନେ ଆମେ ଆଠ ଲୋକ ବସିଛୁ। ଆର୍ ଏଇଟା ସେକେଣ୍ଡ ଡେ ଟ୍ରେନିଂ ଚାଲିଛେ। ଫୁଲ୍ ମାନେ କହିବାକେ ଗଲେ ଆକ୍ସିଲେଟର, ବ୍ରେକ୍, କ୍ଲଚ୍ ସବୁ ଫ୍ରି ହେଇଯାଇଛେ। ନେକ୍ସଟ ଏବେ ବାକି ରହିଲା କାଣା, ରିଭର୍ସ ନେଇକରି ଏକା ଟିକେ ଟ୍ରାଏ ମାରବାର ଅଛି। ହେଲେ ବି ଫିର୍ ବି ଆମେ ଶିଖୁଛୁ ତା। କେନ୍ ଲାଗି ବେଲେ ଏଇଟା ତ 2 ଦିନ ହେଇଛେ। ଫାର୍ଷ୍ଟ ଡେ, ଏଇଟା ହଉଛି ସେକେଣ୍ଡ ଡେ। ଫାର୍ଷ୍ଟ ଡେ ଗଲାନେ, ଏଇଟା ହଉଛି ସେକେଣ୍ଡ ଡେ। ତାର୍ ଲାଗି ଆମେ ଏତେ ଫ୍ରି ଫ୍ରାଙ୍କ ନାଇଁ ହେବାର୍ ତା। ତ ଟ୍ରାଏ କରୁଛୁ ଆରି ଅଧିକ ଫ୍ରି ଫ୍ରାଙ୍କ ହେବାର୍ ଲାଗି, କନଫିଡେନ୍ସ ଲେଭେଲ୍ ଟିକେ ଆସବାର୍ ଲାଗି। ଦେଖ, ଇ ଭାଇମାନଙ୍କୁ ପଚାରବା, କେନ୍ତା ଲାଗୁଛି ବାବୁ ଗାଡ଼ି? ଡର ଲାଗୁଛି କି କେନ୍ତା ଲାଗୁଛି? ଡର ନାଇଁ ଲାଗବାର୍ ତ?
ନାଇଁ ଲାଗବା।
ଓହୋ। ଆଉ ଚାଲ ଦେଖ, ଭିଡ଼ିଓ ସହିତ ଯୋଡ଼ି ହେଇଥାଅ। ଦେଖ, ଗାଡ଼ି ଏବେ ନ୍ୟୁଟ୍ରାଲ୍ ନେ ଅଛେ। ମୁଇଁ ତାକେ 1 ନମ୍ବର ଗିୟର ନେବି। 1 ନମ୍ବର ନେବାର ଅଛି, ନ୍ୟୁଟ୍ରାଲ୍ ଆସିଲା, ଏବାର ଟିକେ ଯିବ 1 ନମ୍ବର। ତାପରେ ମୁଁ ଆସ୍ତେ ଆସ୍ତେ କ୍ଲଚ୍କେ ଟିକେ ଛାଡ଼ବି ଆରି ଆକ୍ସିଲେଟର ଟିକେ ଦେବି। କେନ୍ ଲାଗି ବୋଇଲେ ଗାଡ଼ି ଟିକେ ରେଜ୍ ହେବା, ତେବେ ଯାଇକରି ଏକା ଆଗେ ହେଇଯିବା। ଦେଖ, ଏବେ ଟିକେ ରେଜ୍ ହେଲା, ଗାଡ଼ି ଚାଲିଲା। ଇ ଲେଗେ ମୋଡ଼େନ ଆସିଲା, ଆକ୍ସିଲେଟର ଟିକେ କମ୍ କଲି ଆଉ ମୋଡ଼େନ ଲେଫ୍ଟ ସାଇଡ଼୍ ମୋଡ଼ିଦେଲି। କମି ଯାଉଥିଲା, ଫିର୍ ବି ତାର୍ ଲାଗି ଆଉ ଟିକେ ଆକ୍ସିଲେଟର ଦେଲି ଆରି ମୋଡ଼ଲି। ଏବେ ଦେଖ, ଏଟା ହଉଛି 1 ନମ୍ବର ନେ ଅଛି। ଏବେ ମୁଇଁ 2 ନମ୍ବର ଯିବାକେ ଅଛି ବେଲେ ଫୁଲ୍ ଟିକେ ଆକ୍ସିଲେଟର ଦେଲି, ଗାଡ଼ି ଟିକେ ରେଜ୍ ହେଲା। ତାପରେ ଏବେ କ୍ଲଚ୍ ଦାବଲି, ଦବେଇ ଦେଲି। ଏଟା ହଉଛି 2 ନମ୍ବର ନେ ଗାଡ଼ି ଲାଗିଛି। ଦେଖ, 2 ନମ୍ବର ବି ଗାଡ଼ି ଚାଲିଲା। ଟିକେ ଯାଉ, ସେପଟେ ଗଲେ 3 ନମ୍ବର ଦେବା। ମୁଡ଼େନ ଆସିଲା, ଟିକେ ସ୍ଲୋ କଲି। ଦେଖ, ଏବେ ଆମେ 3 ନମ୍ବର ଗିୟର ଦେବା। 3 ନମ୍ବର ଗିୟର ଦେବା ଆଗରୁ କ୍ଲଚ୍ ଟିକେ ଦବାବି। କ୍ଲଚ୍ ଟିକେ ଦବେଇ କରି ଫୁଲ୍ ଆଗରେ ମୋଡ଼ି ଦେବେ। 3 ନମ୍ବର ଗିୟର ଲାଗଲା, ଆକ୍ସିଲେଟର ଟିକେ ରେଜ୍ କଲି। କେନ୍ ଲାଗି ଗାଡ଼ି ଗାଡ଼ିରେ ସେଲ୍ଫ ନେଇକେ, ତାର୍ ଲାଗି ଆକ୍ସିଲେଟର ଅଧିକ ଦବୁଛୁ, ଗାଡ଼ି ଟିକେ ରେଜ୍ ହଉଛେ, ନାଇଁ ହେଲେ ଗାଡ଼ି ବନ୍ଦ ହେଇଯିବାର ଚାନ୍ସେସ୍ ଅଧିକ ଅଛେ। ଗାଡ଼ି ଯଦି ବନ୍ଦ ହେଇଯିବା ତେବେ ଆରି ଷ୍ଟାର୍ଟ କରବାଟା ପେଲି ପେଲି ଷ୍ଟାର୍ଟ କରବାକେ ପଡ଼୍ସି, ଆଉ ଟିକେ ହଇରାଣ ହେବାକେ ପଡ଼ବା। ତାର୍ ଲାଗି ଆମେ ଏତେ ହଇରାଣ ହେବାର୍ ନାଇଁ ନା, ଖରା ବି ବଞ୍ଚା ଦଉଛେ। ଦେଖ, ଏଇଟା ଏତେ ବଡ଼ ଫିଲ୍ଡ ଅଛି,